ଦୀର୍ଘ ୨୫ ବର୍ଷର ଅପେକ୍ଷା ପରେ ଶ୍ରୀମନ୍ଦିରରେ ଦିବ୍ୟ ଦୁର୍ଲଭ ନାଗାର୍ଜୁନ ବେଶରେ ସଜେଇ ହେବେ ଶ୍ରୀଜୀଉ। ବୀର ନାଗା ବେଶରେ ସୁସଜ୍ଜିତ ହୋଇ ରତ୍ନ ସିଂହାସନ ଉପରେ ମସ୍ତକରେ ହାଣ୍ଡିଆ, ହାତରେ ଛୁରୀ କଟାରୀ, ଶ୍ରୀମୁଖରେ ଲମ୍ବା ଦାଢ଼ି ଭଳି ଅନନ୍ୟ ଓ ଅପୂର୍ବ ନାଗା ରୂପରେ ଦର୍ଶନ ଦେବେ ମହାପ୍ରଭୁ। ଚଳିତ ବର୍ଷ ପଞ୍ଚକ ୫ ଦିନ ବଦଳରେ ୬ ଦିନ ପଡୁଥିବାରୁ ବିଧି ଅନୁସାରେ ମଳ ଦ୍ୱାଦଶୀରେ ମହାପ୍ରଭୁଙ୍କ ନାଗା ବେଶ ଲାଗି ମାସକ ପୂର୍ବରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ ଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତିକାନ୍ତି ଚୂଡ଼ାନ୍ତ କରାଯାଇଛି। ତେବେ ନାଗାର୍ଜୁନ ବେଶ ପାଇଁ କାରିଗରମାନେ ପ୍ରସ୍ତୁତ କରିଥିବା ସରଞ୍ଜାମ ଓ ସାଜସଜ୍ଜା ପ୍ରାୟ ୮୦% ଶେଷ କରିଛନ୍ତି। ଅନ୍ୟପଟେ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ପାଇଁ ଆଜି ଅନୁଷ୍ଠିତ ହୋଇଯାଇଛି ଛତିଶା ନିଯୋଗ ବୈଠକ।
ଆମର ଛତିଶ ନିଯୋଗର ଗୋଟେ ବୈଠକ ହେଇଥିଲା। ଏଇ ବୈଠକରେ ମୁଖ୍ୟତଃ ନାଗାର୍ଜୁନ ଭେଷ ଯାହାକି ଆମର ଶୁକ୍ରବାରକୁ ଅଛି, ତାକୁ ନେଇକରି ସବୁ ବିଷୟବସ୍ତୁ ଉପରେ ଚର୍ଚ୍ଚା ହେଇଛି। ନାଗାର୍ଜୁନ ଭେଷ ସବୁ ସେବାୟତ ପରିବାରମାନଙ୍କର ସହଯୋଗ କ୍ରମେ ମନ୍ଦିର ପ୍ରଶାସନ ମିଶିକରି ଏଟାକୁ ବହୁତ ସକ୍ସେସଫୁଲି କରିବେ, ସେ ପାଇଁ ସମସ୍ତେ ଏକଜୁଟ ହେଇଛନ୍ତି। और ଅନଲାଇନ୍ ପ୍ଲାଟଫର୍ମ କେମିତି କ'ଣ ତିଆରି ହେବ और କ'ଣ କ'ଣ ସ୍କିମ୍ ରହିବ, ତା ଉପରେ ଗୋଟେ ଥରେ ଆମର ଡିସ୍କସନ୍ ହେଇଛି। ନେକ୍ସଟ ମିଟିଂ और ଦୁଇ ତିନି ଥରେ ମିଟିଂ ହେଲା ପରେ ଆମେ ୟାକୁ ଇମ୍ପ୍ଲିମେଣ୍ଟ କରିବାକୁ ଯିବୁ।
ସାର୍, ଆଉ ଗୋଟେ କଥା, ଯେଉଁ ନାଗାର୍ଜୁନ ବେଶ ସମୟରେ ଯେଉଁଠି ଭକ୍ତ ରହିକି ବର୍ତ୍ତମାନ ଦର୍ଶନ କରୁଛନ୍ତି ପତିତପାବନଙ୍କର, ସେଇ ଦର୍ଶନ ରହିବ ନା ସମ୍ପୂର୍ଣ୍ଣ ଭାବରେ ବଡ଼ ଦାଣ୍ଡକୁ ସିଲ୍ କରାଯିବ?
ଆମେ ମନ୍ଦିର ପ୍ରଶାସନ ତରଫରୁ ଯାହା ନିଷ୍ପତ୍ତି ନେଇଛୁ ମୁଁ ଆପଣଙ୍କୁ କହିଲି। ସେଇ ଅଧିକାର କ୍ଷେତ୍ର ଯାହା ଆପଣ ପ୍ରଶ୍ନ ପଚାରିଲେ, ସେ ଅଧିକାର କ୍ଷେତ୍ର ଅଛି ଜିଲ୍ଲା ପ୍ରଶାସନର, ଜିଲ୍ଲା ପୋଲିସର। ସେଟା ସେଇ ଦିନକୁ ଦେଖିକରି ଜିଲ୍ଲା ପ୍ରଶାସନ ଆମ ଜିଲ୍ଲା କଲେକ୍ଟର ଅଛନ୍ତି, ସେ ନିଷ୍ପତ୍ତି ନେବେ।
ସାର୍, SOP କ'ଣ କ'ଣ ପ୍ରସ୍ତୁତ କରାଯାଇଛି ଶ୍ରୀମନ୍ଦିର ଖୋଲିବା ପାଇଁ? ଯେଉଁ
ସେଟା ଆମର ଡିସ୍କସନ୍ ଚାଲିଛି। ଆମେ ସମୟ ପୂର୍ବରୁ ଆପଣମାନଙ୍କୁ ଡିଟେଲରେ ଜଣାଇଦେବୁ, because ଆମର ହେଲା ପରେ ଆମେ ଯାହା ନିଷ୍ପତ୍ତି ନେଇଥିଲୁ ଆଉ ଥରେ ଗୋଟେ ଛତିଶା ନିଯୋଗ ସାଙ୍ଗରେ ବି ବସିବୁ, ସବୁ ସେବାୟତମାନଙ୍କ ସାଙ୍ଗରେ ବି ବସିବୁ SOPକୁ ଫାଇନାଲ କରିବା ପାଇଁ। ଡିସ୍କସନ୍ ଚାଲିଛି ଆଉ ଠିକ୍ ସମୟ ପୂର୍ବରୁ ଆମେ ନିଶ୍ଚୟ ସମସ୍ତଙ୍କୁ ଜଣାଇଦେବୁ।
ସାର୍, ପୂର୍ବଦିନ ରାତିରେ କେତେଟାରେ ଭେଷ ଆସିବ? ଯେଉଁ ଯଜମାନଙ୍କ ଘରକୁ କେତେଟାରେ ଭେଷ ଆସିବ?
ସେଇଟା ଆମର ସମୟ ହିସାବରେ ଆମେ ଆପଣଙ୍କୁ ପୁରା ଦେଇଦେବୁ, ଗୋଟେ ସେଡ୍ୟୁଲର କପି ସମସ୍ତଙ୍କୁ ଦେଇଦେବୁ। ନାଗାର୍ଜୁନ ବେଶର ରାତି 2ଟାରେ ସେଇଟା ହରଚଣ୍ଡୀ ସାହିରୁ ବାହାରିବ और ଯେମିତି ଦ୍ୱାର ଫିଟା ହେବ ତା ସାଙ୍ଗେ ସାଙ୍ଗେ ସେଟା ବି ଭିତରକୁ ଯିବ।
ସାର୍, ରାତ 2ଟାରେ ଦ୍ୱାରଫିଟା ତାହେଲେ ରହିବ?
ରାତିରେ 2ଟାରେ ଦ୍ୱାର ଫିଟା ରହିବ
ସାର୍, ରୂପାଦ୍ୱାର ବିଷୟରେ କିଛି ଆଲୋଚନା ହେଲା କି?
ସେଟା।
ଚଳିତ ଶତାବ୍ଦୀ ଶ୍ରୀମନ୍ଦିର ଇତିହାସରେ ଏକ ଇତିହାସର ବର୍ଷ ହେବାକୁ ଯାଉଛି ଏବଂ ଆଗାମୀ ଦିନରେ ପ୍ରଭୁ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ, ଏହା ପୂର୍ବରୁ ପୁରୀ ସହରବାସୀଙ୍କ ସହଯୋଗ ଏବଂ ସେବାୟତ ପ୍ରଶାସନର ଉତ୍ତମ ସମନ୍ୱୟରେ ରଥଯାତ୍ରା ଏକ ଶୃଙ୍ଖଳିତ ଭାବେ ହୋଇପାରିଛି, ତାହା ହିଁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ। ସେହିଭଳି ଭାବେ ନାଗାର୍ଜୁନ ବେଶ ମଧ୍ୟ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହେବ ଏବଂ ପୁରୀ ସହରବାସୀ ମଧ୍ୟ ଏହି ସେବକକୁ ଏବଂ ପ୍ରଶାସନକୁ ସହଯୋଗ କରିବେ ବୋଲି ଆମେ ଦୃଢ଼ ଆଶାବାଦୀ। ଆମର ବର୍ତ୍ତମାନଙ୍କର କିଛି ହେବ ବୋଲି ଆମେ କିଛି ଶୁଣିନୁ। ଆଜି ଡିସିସନରେ ବର୍ତ୍ତମାନଙ୍କର ନାଗାର୍ଜୁନ ବେଶ ହେବ ବୋଲି ଆମକୁ କୌଣସି ପ୍ରଶାସନ ପ୍ରତିଶ୍ରୁତି ଦେଇନାହିଁ। ଯାହା ROR ଦେଖିକିରି ଏକୁ କରିକି ଯଦି କିଛି ଥିବ ରାଇଟ୍, ସେଟା ପ୍ରଶାସନର ହେଉଛି ନିୟନ୍ତ୍ରଣରେ, ପ୍ରଶାସନ ଯାହା କରିବ ସେବକ ତାକୁ ସହଯୋଗ କରିବ।
ଏଥରର ଶ୍ରୀଜୀଉଙ୍କ କାର୍ତ୍ତିକ ନୀତି ୬ ଦିନିଆ ପଞ୍ଚୁକ ବ୍ରତ ପଡୁଥିବାରୁ ଆସନ୍ତା ୨୭ ତାରିଖରେ ନାଗାର୍ଜୁନ ବେଶ ପାଇଁ ଆଜି ହୋଇଥିବା ଛତିଶା ନିଯୋଗ ବୈଠକରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକରେ ନାଗାର୍ଜୁନ ବେଶ ପାଇଁ ରାତି ୨ଟାରୁ ଶୋଭାଯାତ୍ରାରେ ବେଶ ସରଞ୍ଜାମ ଅଣାଯାଇ ଭୋର ୪ଟାରେ ବେଶ ଲାଗି କରାଯିବ। ଭୋର ୪ଟାରେ ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ନାଗାର୍ଜୁନ ବେଶ ଶେଷ, ଗୋପାଳ ବଲ୍ଲଭ, ସକାଳ ଧୂପ, ବାଳଧୂପ ଉଠିବ। ନିଷ୍ପତ୍ତି ଅନୁଯାୟୀ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ ଏକ ଶୋଭାଯାତ୍ରାରେ ରାତି ୨ଟାରୁ ଚକ୍ରକୋଟଠାରୁ ଶ୍ରୀମନ୍ଦିରକୁ ଅଣାଯିବ। ଭୋର ପ୍ରାୟ ୪ଟାରେ ସିଂହାରୀ ସେବାୟତମାନେ ଏହି ବେଶକୁ ମହାପ୍ରଭୁଙ୍କୁ ଲାଗି କରିବେ। ପ୍ରାୟ ୩ ଘଣ୍ଟା ବେଶ ଲାଗି ପରେ ଅପରାହ୍ନ ୨ଟାରେ ଭୋଗ ମଣ୍ଡପ ଶେଷ ସହ ବେଶକୁ ଓଲାଗି କରାଯିବ। ଚଳିତ ବର୍ଷ କରୋନା କଟକଣାକୁ ନେଇ ମହାପ୍ରଭୁଙ୍କ ନାଗାର୍ଜୁନ ବେଶକୁ ଭକ୍ତମାନେ ଦର୍ଶନ କରିପାରିବେ ନାହିଁ। ଏପରିକି ପରମ୍ପରା ନଥିବାରୁ ପତିତପାବନଙ୍କର ମଧ୍ୟ ନାଗାର୍ଜୁନ ବେଶ ହେବ ନାହିଁ। ଅନ୍ୟପକ୍ଷରେ ଲାଗି ବେଶକୁ ନେଇ ବିବାଦ ରହିଥିବାରୁ ଚଳିତ ବର୍ଷ ଏହାକୁ ସଂଗ୍ରହାଳୟରେ ରଖାଯିବା ପାଇଁ ନିଷ୍ପତ୍ତି ହୋଇଛି। ଆସନ୍ତାକାଲି ମହାପ୍ରଭୁ ଦୁର୍ଲଭ ନାଗାର୍ଜୁନ ବେଶରେ ସଜେଇ ହେବେ।
ଆଜି ନାଗାର୍ଜୁନ ବେଶରେ ସମ୍ପୃକ୍ତ ସବୁ ନିଯୋଗ ସାଙ୍ଗରେ ମିଟିଂ ପରେ जो ଆମକୁ ଆଶ୍ୱସ୍ତି ମିଳିଛି, ସମସ୍ତ ନିଯୋଗର ପୁରା ସହଯୋଗ ମିଳିବ। और ଏଇ जो ନୀତିକାନ୍ତି ଆମେ ଲାଷ୍ଟ 8 ମାସର ଡିଫିକଲ୍ଟ ଟାଇମ୍ରେ ପ୍ରଭୁଙ୍କର ନୀତିକାନ୍ତି ଚାଲିଛି, ମୁଁ କୃତଜ୍ଞ ଡେପୁଟି ଚିଫ୍ ଆଡମିନିଷ୍ଟ୍ରେଟର ହିସାବରେ ସମସ୍ତଙ୍କର ସହଯୋଗ ପାଇଁ, ବିଶେଷ କରି ସମସ୍ତ ନିଯୋଗର ସହଯୋଗ ପାଇଁ, ପୁରୀ ସହରବାସୀଙ୍କର ସହଯୋଗ ପାଇଁ। ଯେମିତି ଆମେ ରଥଯାତ୍ରା, ଏକ ଅଭୂତପୂର୍ବ ରଥଯାତ୍ରା ପୁରୀ ଲୋକ କରିକି ଦେଖାଇଲେ, ମୋର ଆଶା ଅଛି ଏଇ ବିଶେଷ ବେଶ, ବିଶେଷ ନୀତି ପ୍ରଭୁଙ୍କର ନାଗାର୍ଜୁନ ବେଶ ସେଇ ହିସାବରେ, ଦୃଷ୍ଟାନ୍ତ ହିସାବରେ ପୁରୀବାସୀ କରିକି ଦେଖାଇବେ।
ଦୀର୍ଘ 25 ବର୍ଷ ପରେ ନାଗାର୍ଜୁନ ବେଶ ପଡ଼ିଥିବାରୁ ଆମେ ଆମ ପୁଷ୍ପାଳକ ନିଯୋଗ ବହୁତ ଖୁସି ଅଛି। ତେଣୁକରି ଆଗାମୀ 27 ତାରିଖ ଦିନ ନାଗାର୍ଜୁନ ବେଶ ହେବାକୁ ଯାଉଅଛି। ସେଥିରେ ସମସ୍ତ ପୁଷ୍ପାଳକମାନେ ଗୋଷ୍ଠୀଗତ ସେବା ବାବଦରେ ସମସ୍ତେ ଆସି ଯେତେ ସୁନ୍ଦର ପ୍ରଭୁ ଦେଖାଯିବେ ସେଥିପାଇଁ ବହୁତ ତତ୍ପର ରହିବ। ମୋବାଇଲ ପାଇଁ ବହୁତ ଶୃଙ୍ଖଳା କରିବା ପାଇଁ ଗୋଟେ ଅଛି, ଯାହାକି ପରମ୍ପରା ବିହୀନ କାର୍ଯ୍ୟ କରାଯାଇ ପାରିବ ନାହିଁ। ତେଣୁକରି ଏଇଟା ଯେତେ ଶୀଘ୍ର ଯେତେ କଡ଼ାକଡ଼ି ଭାବରେ ଏଇଟା ପାଳନ କରାଯିବ, ମୋବାଇଲ ଯିବ ନାହିଁ।
ପାଖାପାଖି ଆମେ ଯେଉଁ ବିଜୟା ଦଶମୀଠୁ ଆରମ୍ଭ କରିଥିଲୁ, ପାଖାପାଖି ଆମେ 70 ଭାଗ ପାଖାପାଖି ଆମେ ତିଆରି କରିସାରିଲୁଣୁ। ଯଥା ନାଗା ଢେଣୁ କୁହନ୍ତୁ, ତାଟି କୁହନ୍ତୁ ଏବଂ ହାଣ୍ଡିଆ, 16 ଅସ୍ତ୍ରଶସ୍ତ୍ର ଯଥା ବାଙ୍କଛୁରୀ, କଟାରୀ, ରଞ୍ଜକଦାନୀ, ସିଙ୍ଗଡ଼ା, ଏସବୁ ଜିନିଷ ଆମେ ପ୍ରସ୍ତୁତ କରିସାରିଲୁଣୁ ଏବଂ ଖାଲି ବାକି ରହିଛି ନାଗା ଧାଡ଼ି ଏବଂ ହତା ଏବଂ କଲିକି। ଏସବୁ ଜିନିଷ ଆମେ ପାଖାପାଖି ଆମ ପାଖରେ 3ଟା ଦିନ ଅଛି। 3 ଦିନ ଭିତରେ ଆମେ ଯେମିତି ଜୋରଦାର ସରିବ ଆମେ ବହୁତ ଚେଷ୍ଟା କରୁଛୁ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଭେଷ ଶୀଘ୍ର ଶୀଘ୍ର ସରିବ, ସେଇ ଅନୁସାରେ ଆମେ ଜୋରଦାର ମଧ୍ୟ ସବୁ ଆମ ସହଯୋଗ କାରିଗର ମଧ୍ୟ ସେମାନେ ମଧ୍ୟ ଚେଷ୍ଟା ଚଲେଇଛନ୍ତି। ଯେହେତୁ ଏଇ ବେଶ ମହାପ୍ରଭୁଙ୍କ କରିବାକୁ ହେଲେ ଆମେ ଶୁଦ୍ଧପୁତ ଭାବରେ ରହିକି ହବିଷାନ୍ନ କରିକି ଏଇ ନିୟମରେ ମହାପ୍ରଭୁଙ୍କ ଶରଣାପନ୍ନ ହେଇକି ତାଙ୍କରି ଆଜ୍ଞାରେ ଆମେ ନିୟମରେ ପାଳନ କରୁଛୁ।
ମହାପ୍ରଭୁଙ୍କ ବେଶ ଭାଇରାଲ ହେବା ଆଶଙ୍କା ଥିବାରୁ ମୋବାଇଲ ଫୋନ୍ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଲାଗୁ ହେବାର ସମ୍ଭାବନା ରହିଛି। ପୁରୀରୁ ତୁଷାର ରଞ୍ଜନ ନାୟକ, କୋଣାର୍କ ନ୍ୟୁଜ୍।